ଥିଲା ଟାଇମରେ ସେ ଜାଣି, ସେ ମତେ କହିନଥିଲା ତାକୁ HIV ରୋଗ ହେଇଛି ବୋଲିକା।
ପୁଣି ଗୋଟେ ସତୀ ସାବିତ୍ରୀ ନିଜର ସତୀତ୍ୱ ଦେଖିବା ପାଇଁ ମୁହଁରେ ଓଢ଼ଣୀ ଭିଡ଼ି ମିଡ଼ିଆ ସାମ୍ନାକୁ ଆସିଗଲା।
ସିଏ ମତେ ବାହାଘର ପ୍ରତିଶ୍ରୁତି ଦେଲା, କାହିଁକି ନା ମୁଁ ବି ଗୋଟେ ସାହାରା ଖୋଜୁଥିଲି। କିନ୍ତୁ ସିଏ ମତେ ମିଛରେ କହିକି ମୋ ସାଥିରେ ରିଲେସନ ରଖି ମତେ ରୋଗ ଦେବ ବୋଲି ଥୋଡି ନା ମୁଁ ଜାଣିଥିଲି।
ହଁ, ଇଏ ଜଷ୍ଟ ଖାଲି ଗୋଟେ ସାହାରାଟେ ଖୋଜୁଥିଲା। ଇଏ କ'ଣ ଜାଣିଛି ସିଏ ଆଉ ଥୋଡ଼ି ନା ଆ ହାତରେ ରୋଗଟି ଥୋଇ ଦେଇଯିବ ବୋଲି। ଆଲୋ ମା, ଏମିତି ସାହାରା ଖୋଜିଲୁ ଯେ ବାହାଘର ପୂର୍ବରୁ ଏମିତି ସାହାରା ତୋତେ ଦେଲା ଯେ ତୋ ହାତରେ ରୋଗ ଥୋଇ ଦେଇ ପଳେଇଲା। କାହିଁ ତାକୁ କହିଲୁ ଏଇ ସାହାରା ବାହାଘର ପରେ ନେବି? ଆଗରୁ କାହିଁ ନଉଥିଲୁ?
ଯେତେବେଳେ ସେ ମତେ ରିଲେସନ ରଖିଲା, ସେ ମତେ ବାହା ହେବାକୁ ମନା କଲା, ମୁଁ ତା ନାଁରେ ଥାନାରେ କେସ୍ କରିଥିଲି। ଥାନାରୁ କେସ୍ କଲା ପରେ ସେ ବେଲରେ ଆସିଥିଲା। ବେଲରେ ଆସି ସାରିଲା, ଯେତେବେଳେ ଥାନାରେ କେସ୍ କଲି, ସେଇ ମୋମେଣ୍ଟରେ ଜାଣିବାକୁ ପାଇଲି ଯେ ମତେ ବି ଏ ରୋଗ ଅଲରେଡି ଆକ୍ରାନ୍ତ ହେଇଗଲାଣି। ସେ ମତେ ନ ଜଣେଇକି ଏ ରୋଗଟା ଦେଇଛି।
ଆଚ୍ଛା, ତୁ କେମିତି ସିଓର ହେଇ କହୁଛୁ ସିଏ ନ ଜଣେଇକି ରୋଗଟା ତୋତେ ଦେଇଛି ବୋଲି? କାଇଁ, କ'ଣ ଗ୍ୟାରେଣ୍ଟି ଅଛି ତୁ ରୋଗଟା ତାକୁ ନ ଦେଇଥିବୁ ବୋଲି? ତୁ କ'ଣ ସର୍ଭେ କରିଥିଲୁ ତାଠୁ ତୋତେ ଡେଇଁଛି? କାଇଁ, ତୋଠୁ ତାକୁ ଡେଇନଥିବ? ତୁ କେମିତି ଜାଣିଲୁ ଏ କଥା?
ସେ ମତେ ନ ଜଣେଇକି ଏ ରୋଗଟା ଦେଇଛି। ଯେତେବେଳେ ଜାଣିଲି, ସେ ବର୍ତ୍ତମାନ ଆଉ ଧରା ଛୁଆଁ ଦଉନି। ଆମ ଘରେ ରାଜି ହେବେନି, ମୋ ଆମର ଅଲଗା ଜାତି, ମୋ ବାପା ମା ରାଜି ହେବେନି କହିକି ଆଉ ଧରା ଛୁଆଁ ଦଉନି।
ଭଲ ହେଇଛି। ତୋ ଭଳିଆ ଯେତକ ଏମିତି ଗଲେ ତାଙ୍କୁ ଏଇଆ ହିଁ ଦରକାର। ଆରେ, ତୁ ତ ଜାଣିଛୁ ପୁଅ ଗୁଡ଼ାକ ଦୋଷ ପ୍ରବଳ। ବାହା ନ ହେବା ପୂର୍ବରୁ କାହିଁ ମଜା ନେବାକୁ ପଳଉଛୁ? ଶଳା ଚୁପ୍ତରେ ଖେଳ କରିବ, ଆଉ କାମ ସରିଗଲା ପରେ ଛଡ଼ା ଛଡ଼ି ହେଇ ମିଡ଼ିଆ ଆଗରେ ଆସି ଭାଇରାଲ ହବ।
ପର ମୋମେଣ୍ଟରେ ମୁଁ ଜାଣିବାକୁ ଚାହୁଁଛି, ସେ ମତେ ଛାଡ଼ିକି ଏମିତି ବହୁତ ଝିଅ ମହିଳାଙ୍କ ସେଥିରେ ଅଲରେଡି ରିଲେସନ ରଖିଲାଣି। ଆମେ ଯଦି ଜଣେ ମୁହଁ ନ ଖୋଲିବୁ, ରୋଗଟା ଅଲରେଡି ବ୍ୟାପି ଚାଲିବ। ଆପଣ ଦେଖନ୍ତୁ, ମୋ ପାଖରେ ପ୍ରୁଫ୍ ଅଛି, ଢେଙ୍କାନାଳରେ 40 ଜଣ ଅଛନ୍ତି, କାମାକ୍ଷାରେ 170 ଜଣ ଅଛନ୍ତି। ଏତେ ସବୁ ଆସୁଛନ୍ତି କୋଉଠୁ?
ଆସୁଛନ୍ତି କେଉଁଠୁ? ତୋ ଭଳିଆ ଯେତକ ସବୁ ଗଲେ ସେଇମାନଙ୍କ ଠାରୁ ଆସୁଛନ୍ତି। ତୋ ଭଳିଆ ଯେତେକ ବିନା ବାହାଘର ପୂର୍ବରୁ ଯାଇକିରି ସବୁ ଏଇ ଏମିତି ସବୁ ସାହାରା ନେଉଛ, ସେଇମାନଙ୍କଠୁ ଆସୁଛି। କହିଲା ଆସୁଛନ୍ତି କେଉଁଠୁ, ଗୋଟେ ବୀର ଦର୍ପରେ କହୁଛି।
ଏଇ ଜିନିଷଟା ଏମିତି ଗୋଟେ ରୋଗ ଯେ କିଛିଟା ଲୋକ ମୁହଁ ବନ୍ଦ କରିକି ରହୁଛନ୍ତି। ମୁହଁ ବନ୍ଦ କରି ରହିଯା, ଲୋକଟା ରୋଗଟା ବ୍ୟାପି ଚାଲିବ।
ସମସ୍ତେ ମୁହଁ ବନ୍ଦ କରି ରହୁଛନ୍ତି, ତୁ ଆସିଲୁ ମୁହଁରେ ଓଢ଼ଣୀ ପକେଇ ମୁହଁ ଖୋଲିବାକୁ। ଆଉ ଶଳା ବେଲଜ୍ଜା। ଏ ଭିଡ଼ିଓ ଯିଏ ପୋଷ୍ଟ କରିଛି କ'ଣ କ୍ରିଷ୍ଣା ଡିଜିଟାଲ ଏଇଟା। ଶଳା ଇଏ ସେ ପୁଅର ଫଟୋଟାକୁ ଦେଖେଇଛି, ସେ ଝିଅ ଓଢ଼ଣୀ ପକେଇଛି କ'ଣ ପାଇଁ? ତୁ ଯଦି ଏତେ ପବିତ୍ର କାମ କରୁଛୁ, ପବିତ୍ର ଆତ୍ମାଟେ, ତୁ ମୁହଁ ଲୁଚେଇଛୁ କ'ଣ ପାଇଁ?
ମୁଁ ଯିବି କୁଆଡେ? ସିଏ ସିନା ନ କହିକି ରୋଗ ବାଣ୍ଟୁଛି, ମୁଁ ତ ସାଇଲେଣ୍ଟ ହେଇକି ରହିଯାଉଛି ନା। ମୁଁ ଚାହୁଁନି ଯେ ଅନ୍ୟ କାହାର ଜୀବନଟା ବର୍ବାଦ କରିବା ପାଇଁ। ମତେ ନ୍ୟାୟ ଚାହୁଁଛି। ସିଏ ମତେ ଯଦି ଗ୍ରହଣ କରିବ, ମୁଁ ନ କରିବ, ମୁଁ କଣ କରିବି? ଓବିୟସଲି ସୁଇସାଇଡ କରିବି।
କରୁନୁ କ ଧମକ ଦଉଛୁ? ଶଳା ମିଶିଲା ବେଳେ ତ ଆସିକିରି କାହିଁକି ଲୋକଙ୍କୁ କହିଲୁନୁ, ସମସ୍ତଙ୍କୁ ପବ୍ଲିକରେ ଜଣେଇଲୁନୁ? ତାଠୁ ସାହାରା ନେଲା ବେଳେ ତାକୁ କହିଲୁନୁ କି ମୋତେ ବାହା ହେଇକି ସାହାରା ନେ, ନହେଲେ ମୁଁ ଆତ୍ମହତ୍ୟା କରିବି? ଆଉ ଏବେ ଆସିକି କ'ଣ ଶୁଖିଲା ରୋଲ କରୁଛୁ? ସବୁ ଦୋଷ ଖାଲି ସେଇ ଟୋକାର ନା? ଆଉ ତୁ ଅତି ଭଦ୍ର ଲୋକଟେ, ରୋଗ ତାଠୁ ତତେ ଡେଇଁଛି, ତୋଠୁ ତାକୁ ଡେଇନି ନାଇଁ?
କଣ କହିଲେ? ଚାଲିଲା ପରେ ସେ ପୁଣି ଆମ ଜାଣି ଯେତେବେଳେ ସେ ଜେଲରୁ ଯାଇଥିଲା, ବେଲରେ ଆସି ସାରିଲା, ଜବରଦସ୍ତି ଆସିକି ମୋ ନାଁରୁ କେସ୍ ଉଠେଇତେ, ତତେ ମୁଁ ମ୍ୟାରେଜ କରିବି, ତତେ ମୁଁ ମ୍ୟାରେଜ କରିବି, ଜବରଦସ୍ତି। କାହିଁକି ନା ମୁଁ ବି ଚାହିଁଲି, ଯେହେତୁ ମତେ ରୋଗ ହେଇସାରିଲେ, ଓବିୟସଲି ମୁଁ ଚାହିଁଲେ ପିଲା ଯଦି ମତେ ମ୍ୟାରେଜ କରିବ, ମୁଁ ବି ମୁଁ ଗୋଟେ କୂଳରେ ଲାଗିଯିବି। ଆଉ ତ ମୁଁ କୁଆଡେ, ମୋର କିଛି କୂଳ ନାହିଁ। ତାପରେ ମୁଁ ପ୍ରେଗନେଣ୍ଟ ରହିକି ବି ତିନି ଥର ପିଲା ନଷ୍ଟ କରିଛି। ମୋ ପାଖରେ ପ୍ରୁଫ୍ ବି ଅଛି।
ଆବେ, ଏଇଟାକୁ ଆଗ ବାନ୍ଧ ହୁଏ ପୋଲିସ, ଆଗ ଆକୁ ଆରେଷ୍ଟ କରି ଜେଲରେ ପୁରିବା କଥା। ପୁଣି ନିଜେ କହୁଛି ମୋ ପାଖରେ ପ୍ରୁଫ୍ ଅଛି, ମୁଁ ତିନିଟା ପିଲା ନଷ୍ଟ କରିଛି। ଶଳା ମୂର୍ଖ, ଜାଣିନି କିଛି, ପୁଣି କହୁଛି ମୁଁ ପିଲା ନଷ୍ଟ କରିଛି, ପ୍ରୁଫ୍ ଅଛି, ପୁଣି ତିନିଟା ପିଲା। ଆଉ ଗୋଟେ କଥା, ନିଜ ଖୁସି ପାଇଁ ତିନି ତିନିଟା ପିଲା ନଷ୍ଟ କରିଦେଇଛୁ ମାନେ ତୁ ଜବର ଖେଳାଳି। ସେ ପୁଅର ଆଉ ତୋର ଜବର କଣ୍ଡୁ ଦୋଷ, ମାନିବାକୁ ପଡ଼ିବ ତମ ଦିଟା।
ମୁଁ ବାଧ୍ୟ ହେଇକି ଗେଟ୍ ଖୋଲି। ମୋ ନାଁରେ ତୁ କେସ୍ ଉଠେଇ ଦେ। ଆଜି କେସ୍ ଯଦି ମୁଁ ରାଜି ହେଲି ଯେ ମୁଁ କେସ୍ ଉଠେଇ, ତୁ ମତେ ମ୍ୟାରେଜ କଲେ ମୁଁ କେସ୍ଟା ଉଠେଇବି ନା କେମିତି ଉଠେଇବି? ମୋ ପାଖରେ ପ୍ରୁଫ୍ ଅଛି। ଡିଏନଏ ଟେଷ୍ଟ କଲେ ଜାଣିପାରିବେ ଯେ ମୁଁ ବାଧ୍ୟ ହେଇକି ଗେଟ୍ କବାଟ ଖୋଲି।
ପ୍ରକୃତ ରୋଗ କାହାଠୁ କାହାକୁ ହେଇଛି ସିଏ ତ ଗୋଟେ ଖାଲି ପ୍ଲାନିଂ।
କାହିଁକିନା ମୁଁ ଏକୁଟିଆ ରହୁଛି। ମୁଁ ଯୋଉ ଏରିଆରେ ରହୁଛି, ମୁଁ ଗୋଟେ ଘର ଭଡା ନେଇକି ରହୁଛି।
କିନ୍ତୁ ପ୍ରକୃତ କଥା ହଉଛି ଇଏ ଚାହୁଁଛି ସିଏ ଆଗ ବାହା ହବ।
Obviously ମୋର ସେଠି ସମ୍ମାନଟା ରହିବ। ସେମିତି ମୁଁ ବାଧ୍ୟ ହେଇକି ଗେଟ୍ ଖୋଲି।
କଣ କରିବ ବିଚରା? ସାହାରା ଆଉ ରୋଗ ଦିଟାକ ପାଇଛି ତାଠୁ ଆଉ ଆଉ ତିନି ତିନିଟା ପିଲା ବି ନଷ୍ଟ କରିଦେଇଛି ଖୁସିରେ।
ମୋ ନାଁରେ ତୁ କେସ୍ ଉଠେଇ ଦେ। ଆଜି କେସ୍ ଯଦି ମୁଁ ରାଜି ହେଲି ଯେ ମୁଁ କେସ୍ ଉଠେଇବି, ମତେ ମ୍ୟାରେଜ କଲେ ମୁଁ କେସ୍ଟା ଉଠେଇବି ନା କେମିତି ଉଠେଇବି?
ଯାହା ହଉଛି ହଉ, ଦି ଜଣ ବୁଝାବୁଝି ହେଇକି ବାହା ହେଇଯାଅ, ଆଉ କାହାକୁ ରୋଗରେ ମାରନି। ଯାହା ତ ଭାଇରାଲ ହେଲା ହେଲା, ଏଥରକ ମିଶିକି ସାହାରା ଦିଆ ନିଆ ହୁଅ ଆଉ ବାହା ହେଇଯାଅ।
ମୋ ପାଖରେ ପ୍ରୁଫ୍ ଅଛି। ଡିଏନଏ ଟେଷ୍ଟ କଲେ ଜାଣିପାରିବେ ଯେ